ଗାନ୍ଧୀ ମଣିଷ ନବକୃଷ୍ଣ ଚୌଧୁରୀଙ୍କୁ ଅପମାନିତ କଲା ଜିଲ୍ଲା ପ୍ରଶାସନ। ସ୍ୱାଧୀନତା ସଂଗ୍ରାମରେ ନବକୃଷ୍ଣ ଚୌଧୁରୀଙ୍କ ଭୂମିକା କ'ଣ, ତାହାକୁ କେହି ହେଲେ ଅସ୍ୱୀକାର କରିପାରିବେ ନାହିଁ। ସେ ସାଧାରଣ ଜୀବନଯାପନ କରୁଥିବା ଏମିତି ବ୍ୟକ୍ତିତ୍ୱ, ଯିଏ ଗାନ୍ଧିଜୀଙ୍କ ଆଦର୍ଶରେ ଖାଲି ଅନୁପ୍ରାଣିତ ହୋଇନଥିଲେ, ସାରା ଜୀବନ ତାଙ୍କ ପଥରେ ଚାଲିଥିଲେ। ଖଦିକୁ ନିଜ ଜୀବନ ଅନ୍ତେ ପରିଧାନ କରିଥିଲେ। ଏପରିକି ବସ୍ତ୍ର ଚିରିଗଲା ପରେ ତାଳି ପକାଇ ତାକୁ ହିଁ ପରିଧାନ କରୁଥିଲେ। କିନ୍ତୁ ଅନୁଗୁଳ ଗୋପବନ୍ଧୁ ପାର୍କରେ ତାଙ୍କ ପ୍ରତିମୂର୍ତ୍ତିକୁ ପ୍ୟାଣ୍ଟ ଆଉ ସାର୍ଟ ପରିଧାନ କରିଥିବା ଦେଖିବାକୁ ମିଳୁଛି, ଯାହା ଏହି ମହାନ ସଂଗ୍ରାମୀ ଜୀବନ ପ୍ରତି ବହୁତ ବଡ଼ ଅପମାନ ବୋଲି ଅଭିଯୋଗ ହୋଇଛି। ନବମାଳତୀ ସ୍ମୃତି କମିଟି ପ୍ରଶାସନର ଏଭଳି କାର୍ଯ୍ୟକୁ ନିନ୍ଦା କରିଛି।
ପ୍ରତିମୂର୍ତ୍ତିରେ ଯେଉଁ ବିଲାତି ପୋଷାକରେ ରହିଥିବା ଦର୍ଶାଯାଇଛି, ଏହା ନିଶ୍ଚିତ ଭାବରେ ଏକ ମାନେ ଦୁର୍ଭାଗ୍ୟଜନକ ଘଟଣା। ଯେଉଁମାନେ ଏଇ ଯେଉଁ ଦାୟିତ୍ୱ ନେଇଛନ୍ତି ଏବଂ ଯେଉଁମାନେ ମୂର୍ତ୍ତି ତିଆରି କରିବାକୁ ଅର୍ଡ଼ର ଦେଇଛନ୍ତି, ସେମାନେ କିଛି ନ ବୁଝି ନ ସୁଝି, ସଂସ୍କୃତି ବିଭାଗ, ଅନୁଗୁଳର ବୁଦ୍ଧିଜୀବୀ କାହାରି ସହିତ ପରାମର୍ଶ ନ କରିକି ଏଭଳି ଯେଉଁ ପ୍ରତିମୂର୍ତ୍ତି ଗଠନ କରିଛନ୍ତି, ଏହାଦ୍ୱାରା ମହାପୁରୁଷଙ୍କୁ ଏକ ପ୍ରକାର ଉପହାସ କରାଯାଇଛି ବୋଲି କୁହାଯାଇପାରିବ।